ନମସ୍କାର, ଜୟ ଜଗନ୍ନାଥ। ଟିମ୍ ସିଏସ୍ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଟପିକ୍ ହେଉଛି, ଆମେ CSC ମାଧ୍ୟମରେ କିପରି ଭାବରେ IRCTC ଟିକେଟ୍ର ମାନୁଆଲ୍ କ୍ୟାନସଲେସନ୍ କରିବା ଏବଂ ରିଫଣ୍ଡ ପ୍ରୋସେସ୍ କିପରି ଭାବେ କରିପାରିବା, ସେ ବିଷୟରେ ଆଜି ଆମେ ଜାଣିବା। ଚାଲନ୍ତୁ ଆରମ୍ଭ କରିବା ଆଜି ଟପିକ୍। ପ୍ରଥମେ ଆମେ କ'ଣ କରିବା ନା, ମୋଜିଲା ଫାୟାରଫକ୍ସ କିମ୍ବା କ୍ରୋମ୍ ହେଉ, ଆମେ ଓପନ୍ କରିବା। ଏହାପରେ ଆପଣ trainbooking.csccloud.in, ଆପଣ ଏହି ଲିଙ୍କଟାକୁ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ଲଗ୍ଇନ୍ ଅପସନ୍ କ୍ଲିକ୍ କରିବେ। ଲଗ୍ଇନ୍ ଅପସନ୍ କ୍ଲିକ୍ କରିସାରିଲା ପରେ ଆପଣଙ୍କ CSC ID, password ଏବଂ କ୍ୟାପଚା ଦେଇ ଆପଣ ସାଇନ୍ ଇନ୍ ଅପସନ୍ରେ କ୍ଲିକ୍ କରିବେ। ଏବଂ ଯେଉଁ ଲିଙ୍କଟି ମୁଁ ଏବେ କ୍ଲିକ୍ କଲି, trainbooking.csccloud.in, ଏହି ଲିଙ୍କକୁ ମୁଁ ଆପଣଙ୍କ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ଡାଇରେକ୍ଟ ସେଇ ଲିଙ୍କ କ୍ଲିକ୍ କରି ମଧ୍ୟ ଆପଣ ଓପନ୍ କରିପାରିବେ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମର ପୋର୍ଟାଲଟି ଓପନ୍ ହେଇଗଲା। ଓପନ୍ ହେଇସାରିଲା ପରେ ଆପଣ ଦେଖିପାରୁଥିବେ, ଏଠି କ୍ୟାନସଲ୍ ଟିକେଟ୍ ଲେଖା ହେଇଛି। ଆପଣ ଏଠି କ୍ୟାନସଲ୍ ଟିକେଟ୍ କରିବେ। ଯେଉଁ ଟିକେଟ୍କୁ ଆପଣ କ୍ୟାନସଲେସନ୍ କରିବାକୁ ଚାହୁଁଛନ୍ତି, କ୍ୟାନସଲ୍ କରିବେ। ଏହାପରେ ଆପଣଙ୍କର ଲେଫ୍ଟ ସାଇଡ଼୍ ଲେଖା ହେଇଛି PNR number. PNR ନମ୍ବରକୁ ଆପଣ ଏଠି କ୍ଲିକ୍ କରିବେ। ଯେଉଁ ଟିକେଟ୍କୁ ଆପଣ କ୍ୟାନସଲେସନ୍ କରିବାର ଅଛି, ସେହି ଟିକେଟ୍ର PNR number click କରିବେ। କ୍ଲିକ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ ଲେଖା ସିଲେକ୍ଟ ଟୁ କ୍ୟାନସଲ୍, ଗୋଟେ ଟିକ୍ ମାରିଦେବେ, ରାଇଟ୍ ସାଇଡ଼୍ ଅଛି। ତାପରେ ଆପଣ କ୍ୟାନସଲ୍ ସିଲେକ୍ଟକୁ ଟିକ୍ କରିବେ। ଆପଣ ଦେଖିବେ ପପଅପ୍ ଆସିବ, ପପଅପ୍କୁ ଆପଣ ଓକେ କରିବେ। ଓକେ କରିସାରିଲା ପରେ ଆପଣଙ୍କର ବର୍ତ୍ତମାନ ଟିକେଟ୍ କ୍ୟାନସଲେସନ୍ ହେଇଗଲା। ଏହାପରେ କ'ଣ କରିବା? ହୋମ୍ ପେଜ୍କୁ ଯିବା ଆମେ। ଆପଣ ଲେଖାଯାଇଛି, ଟପ୍ ଲେଖାଯାଇଛି ହୋମ୍, ହୋମ୍ କ୍ଲିକ୍ କରିବା। ହୋମ୍ କ୍ଲିକ୍ କରିସାରିଲା ପରେ ଆପଣ ଆସିବେ ଡାଇରେକ୍ଟ କ'ଣ କରିବେ ନା, ବୁକିଂ ହିଷ୍ଟ୍ରିକୁ ଆସିବେ ବା ବୁକ୍ ହିଷ୍ଟ୍ରିକୁ ଆସିବେ। ଆପଣ ଆସିବେ, ଆସିଲା ପରେ ପୁନର୍ବାର ମଧ୍ୟ ଲେଖା ହେଇଛି ରିଫଣ୍ଡ, ଆପଣ ରିଫଣ୍ଡ କ୍ଲିକ୍ କରିବେ। ଏଠି ଲେଖା ହେଇଛି ଆପଣଙ୍କର କ୍ୟାନସଲେସନ୍ ID। Cancellation ଆପଣ ଟିକ୍ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ କ'ଣ ଶୋ କରିବ? ଆପଣ ଦେଖିପାରୁଥିବେ, ବର୍ତ୍ତମାନ କ୍ୟାନସଲେସନ୍ ID ଲେଖା ହେଇଛି। ସେଇ କ୍ୟାନସଲେସନ୍ ଆଇଡ଼ିକୁ ଆପଣ ଏଠି ଟିକ୍ ମାରିଦେବେ। ଟିକ୍ ମାରିଦେଲା ପରେ ଆପଣ ଟିକେ ତଳକୁ ଆସିବେ। ତଳକୁ ଆସିଲା ପରେ ଆପଣ ଭେରିଫିକେସନ୍ ଲେଖା ହେଇଛି ବା ଆପଣଙ୍କର ଯେଉଁ କଷ୍ଟମର ମୋବାଇଲ ନମ୍ବର ଦେଇଥିଲେ, ଏହିପରି ଭାବରେ ଗୋଟେ ମେସେଜ୍ ଯିବ। ମେସେଜ୍ ବକ୍ସ ଗୋଟେ OTP ଯାଇଥିବ। ସେ OTP ନମ୍ବରଟାକୁ ଆପଣ ଏଠି ଏଣ୍ଟର କରିବେ ବା ଭେରିଫିକେସନ୍ କୋଡ଼୍ ଏଠି ଆପଣ ଏଣ୍ଟର କରିବେ। ଏଣ୍ଟର କରିସାରିଲା ପରେ ଆପଣ ଏଠି ଭେରିଫାଏ OTPକୁ ଆପଣ ଟିକ୍ ମାରିଦେବେ। ଆପଣ ଦେଖିପାରିବେ, ବର୍ତ୍ତମାନ ଆପଣଙ୍କର OTP verification ହେଇଗଲା। ଏହାପରେ କ'ଣ କରିବେ ନା, 2ରୁ 3 ଦିନ ଭିତରେ ଆପଣଙ୍କ ପେମେଣ୍ଟ ଆପଣଙ୍କ ପାଖକୁ, ଆପଣଙ୍କ CSC ଆଇଡ଼ିକୁ ରିଫଣ୍ଡ ଆସିଯିବ। ଏ ଥିଲା ଆଜିର ଟପିକ୍। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଆପଣଙ୍କୁ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।